କିଲୋ 20, ମୂଳା ଗଛ 20, ବାଇଗଣ କିଲୋ 20। ଦେଖ, ବିଲାତି 15, ବିଲାତି 15, ହାଫ 15।
ମୂଳା ବୁଲିକି ଆସିବା।
ଆଜ୍ଞା, ବର୍ତ୍ତମାନ ପହଞ୍ଚିଗଲୁ କଣ୍ଡିଆ ମାର୍କେଟ ଉପରେ। କଣ୍ଡିଆ ମାର୍କେଟ ଜଷ୍ଟ ଯେତେବେଳେ ପହଞ୍ଚିଲୁ, ଯେଉଁଠୁ ଏଣ୍ଟ୍ରି କରିବୁ ଆମେ କଣ୍ଡିଆ ମାର୍କେଟ ଭିତରକୁ, ସେଇଠି ଆମେ ଭେଟିଲେ କିଏ ନା ସନ୍ତୋଷ ଭାଇ। ସନ୍ତୋଷ ଭାଇ ଭେଟିଲେ, ଗୋଟେ ବହୁତ ଦିନର ସମ୍ପର୍କ। ସନ୍ତୋଷ ଭାଇ କହିଲେ, ନା ଗୋଟେ କଥା ନ ହେଇ କ'ଣ କେମିତି ପଳଉଛ, ଗାଳି ଗୁଳି କରିବ ବଡ଼ ଭାଇ। ତେଣୁ ଆମେ ଭାବିଲୁ ଯେ ସନ୍ତୋଷ ଭାଇ ସାଙ୍ଗେ କଥା ହେଇଯିବା, କଥା ହେଇକି କ'ଣ ଟିକେ ଭଲ ମନ୍ଦ ଆଲୋଚନା କରିବା, ତାପରେ ଆମେ ଟିକେ ଏଣ୍ଟ୍ରି ମାରିବା ହାଟ ଭିତରୁ, ତାପରେ ଦେଖିବୁ ଆପଣଙ୍କୁ ଟିକେ ନୂଆ ନୂଆ କଥା କ'ଣ ସବୁ ଦେଖିବା ଆଉ, ବୁଝିଲେ ନା? ସନ୍ତୋଷ ଭାଇ, କ'ଣ କେମିତି ଚାଲିଛି, କ'ଣ ବେପାର ଚାଲିଛି କ'ଣ? ଆଜ୍ଞା, ଜଷ୍ଟ ଏଣ୍ଟ୍ରି କରିଗଲୁ କଣ୍ଡିଆ ମାର୍କେଟରେ, ପାଖାପାଖି କଣ୍ଡିଆ ମାର୍କେଟରେ। ଏଇଟା ଟିକେ ସକାଳ ସମୟ, ଦିନ 10:30 11ଟା ସମୟ, ଟିକେ ଭିଡ଼ କମ୍ ଅଛି। ତେଣୁ ଚାଲନ୍ତୁ ଟିକେ ବୁଲି ଦେଖିବା ମାର୍କେଟରେ କ'ଣ କେମିତି ଆଜି ରେଟ୍ ଅଛି। ତେଣୁ ସେଇ ହିସାବରେ ଟିକେ କରିବା କିଣାକିଣି, ନହେଲେ ଦେଖିବା ଆଉ। ଭାଇ, ଏ ଗଛ ଗୋଟା କେତେ? ଇଏ ଗେଣ୍ଡୁ ଫୁଲ 40, ଗୋଲାପ ଏଇଟା ଭାଇ କ'ଣ ଏଇଟା ଥୋପା ମନ୍ଦାର ନା ଏଇଟା କ'ଣ ଏଇଟା?
ହଁ, ସେଟା ଥୋପା, ଏଇ ଥୋପାର କଡ଼ ଅଲଗା, ଇଏ ସବୁ ଗଛ ଫୁଟିକି ଆଉ।
ସିଏ କେତେ ସବୁ?
ହନୁମାନ କଲର ସବୁ ଆଉ। ଫୁଟିଯିବ ଗୋଟେ।
ସେ କେତେ ଟଙ୍କା ଭାଇ?
ଏଇଟା 80 ଟଙ୍କା ଲେଖା।
ମନ୍ଦାର।
2 ଟଙ୍କା।
ହଉ, ନା ଆମେ ଟିକେ ପରିବା ନେଇ ଆସୁ, ଟିକେ ଦେଖିବା ଗୋଟା।
ହନୁମାନ ଫୁଲ।
ନା।
ଏଡ଼ିକି ଏଡ଼ିକି ଆମର ଏଠି ନା ଦାଦି ଏଡ଼ିକି ଏଡ଼ିକି।
ମୂଳା ରେଟ୍ ଅଛି? ମୂଳା କେତେ ରେଟ୍ ଅଛି? ମୂଳା କେତେ ଅଛି ଭାଇ ପଚାର।
ଭାଇନା, ମୂଳା କେତେ?
ଭାଇ, ମୂଳା କେତେ ଅଛି? ମୂଳା ଭାଇ, ମୂଳା ଆଟି କେତେ? ବିଡ଼ା 20। କେଇଟା ଅଛି? ଚାରିଟାକୁ 20। ଭାଇ, ଶିମ କେତେ କେଜି? କଲରା?
ବାଇଗଣ?
ବାଇଗଣ 20, ସେଟା 30। 30 କ'ଣ ଭେଲୁଆ ବାଇଗଣ 30। ହଁ, ଇଏ ମଟର ଛୁଇଁ କ'ଣ ରେଟ୍ ଅଛି? ଏଇଖିଣି ରେଟ୍ ଅଛି ନୁହଁ? ହଁ, ଫୁଲକୋବି ଗୁଡ଼ା ଅଧିକା ପକେଇଛ କ'ଣ? ଫୁଲକୋବି ଶସ୍ତା ଅଛି ନା କ'ଣ?
ଅଧିକା କାହିଁକି? 200 300 ଫୁଲ ଆଣିଲା ବେଳକୁ।
ଯଦି ମୁଁ ଏଇଠି ବାଇଗଣ
ଭାଇ, ଡାକିବି ଗୋଟେ ନିଶ୍ୱାସ ସବୁ ଡାକିବିନି, ଭିଡ଼ିଓ କଲ୍ କରୁନ, ଗୋଟେ ନିଶ୍ୱାସ ଡାକିବି ସବୁ ଡାକିବି, ଗୋଟେ ନିଶ୍ୱାସ।
ଭାଇନାଙ୍କ ପାଖକୁ ଆଇଲୁ, ତାଙ୍କର ଟିକେ ବଢ଼ିଆ ଟାଇପ୍ର ରେଟ୍ ବି ଅଛି, ଭଲ ରେଟ୍ ସେ ଡାକୁଛନ୍ତି।
ଭଣ୍ଡା କିଲୋ 20, ମୂଳା ଗଛ 20, ବାଇଗଣ କିଲୋ 20। ଦେଖ, ବିଲାତି 15, ବିଲାତି 15, ହାଫ 15।
ମୂଳା ବୁଲିକି ଆସିବା।
ଭାଇ, ଏଇଠି ପାଳ।
ପାଳ ମୋର ସବୁ ନଗେଇଛି ନା ଇଏ।
ଇଏ ଶାଗ ନାହିଁ କ'ଣ? କି ଶାଗ? ପାଳଙ୍ଗ ଆଉ ଗୋଟେ କୋଶିଳା।
ଭାଇଙ୍କଠୁ ମଞ୍ଜି ନଗେଇଥିଲି। ଭାଇ, ଏ ଯୋଉ ଗୁଲି ପିଆଜ ରଖୁଛନ୍ତି ନା ରଖୁନାହାନ୍ତି? ରଖୁନାହାନ୍ତି।
ତାପରେ ପାଳଙ୍ଗ ଶାଗ
ନା, ମୁଁ ମଞ୍ଜି ଲଗେଇଛି, ଗୁଲି ପିଆଜ ଖୋଜୁଥିଲି।
ହଁ, ଅଛି ଆଗରେ ଆଗରେ।
ପଚାରେ ବୁଝିପାରୁଛୁ ନା? ହଁ, ସଜେଇ ରଖିଛନ୍ତି।
ଏଇଭଳିଆ।
କ'ଣ ଭାଇ, ଆଜି ତମର ରେଟ୍ ଅଛି? ଭାଇ, ତମର ରେଟ୍ ଆଜି ଅଧିକା ଅଛି ନା କ'ଣ? ଆଉ ଟମାଟୋ କେତେ ଅଛି?
ମୂଳା ଏଠି କେତେ?
ରସୁଣ?
ରସୁଣ କିଲୋ ନେଲେ 40।
ଅଦା?
ଅଦା 250 20, କିଲୋ 70।
ମୁଁ ଗୁଲି ପିଆଜ ନେଉଛି ମୋର ପରିବା ପାଖରେ ଟିକେ ଗୁଲି ପିଆଜ ନେବା, କାହିଁକିନା ଗୁଲି ପିଆଜଟା ହେଉଛି ଟେଷ୍ଟ, ଖାଇଲା ମାନେ ଆଖି ପଡ଼ିବ। ଆଳୁ ଚୋଖାରେ ଖାଉ।
ପାଳରେ ବି ଲଗା ହବ।
ହଁ, ପାଳରୁ ଲଗା ହବ ସବୁ।
ପାଳରେ ଲଗା ହବ, ଭାଇ ଦେଇଛନ୍ତି, ନହେଲେ ଭାଇଙ୍କୁ କହିବ।
ଏଇଟା ଲଗେଇ ଭାଇ, ଦେଖିଲେ ସେ ପିଆଜଟା ଦେଖିବା, ଗୁଲି ପିଆଜଟା କୋଉ ଭଳିଆ କଣ୍ଡିସନଟା ମୁଁ ଟିକେ ନ ଦେଖିଲେ। ଏମିତି କ'ଣ ମଲା ମଲା କ'ଣ ଦାନା ଗୁଡ଼ା ଦେଇଥିବ ଭାଇ?
ବସ୍ତା ଖୋଲା ହେଲେ ମଲା ଆସିବନି।
ଭାଇ, ଏ କ'ଣ?
ସେ କିଛି ନାହିଁ, ସେ ସବୁ ଗଛ ବିହନ ପିଆଜ ଏଟା ତ।
ଆରେ ଭାଇ, ମୁଁ ବିହନ ପାଇଁ ନଉଛି।
ବାଇଗଣ ଗୋଟେ ହଉଛି
ଆଜ୍ଞା, ନିଅନ୍ତୁ ପଇସା।
ଦିଟା ପାଣି ଘରୁ ଟାଉନରୁ ଫେରିଥିବା।
ଫୁଲ ଦିଟା, ବନ୍ଧା ଦିଟା।
ଦିଟା ନା ବାସ୍।
ବାସ୍, ଆଉ ତ ସବୁ ତମର ରେଟ୍ ଅଛି। ମୂଳା କେତେ?
ନା, ମୂଳା 10 ଟଙ୍କା ନେବ ଯେ ମଉସା, ଦିଅ ସେତିକି ସବୁ କେହି। ଯା, ଘରକୁ ପଳା, ଘରକୁ ପଳା। ହେଇଗ ନା ବେଗ ନା ସେ ସମୁଦ୍ର।
କଣ୍ଡିଆ ହାଟକୁ ଆସିଲୁ, ତେଣୁ ଭାବିଲୁ ଟିକେ ପରିବା କ'ଣ ସବୁ ଟିକେ ଶସ୍ତା ଥିବ, ନେଇକି ଯିବା। କିନ୍ତୁ କଣ୍ଡିଆ ହାଟରେ ଆଜି ଟିକେ ପରିବା ଟିକେ ବହୁତ ରେଟ୍। ସବୁ ପରିବା ଆଜି 30-40ରୁ କୋଉଟା କମ୍ ନାହିଁ। ଆଉ ଅନ୍ୟ ପାଳି ଥିଲା 15 ଟଙ୍କା, 20 ଟଙ୍କା ଥିଲା। ଏବେ ଏମିତି ମୂଳା ଏଠି ବି ଆଜି 20 ଟଙ୍କା। ଆଜି ପରିବା ମାନେ ହାତ ମାରିବନି, ପରିବା ରେଟ୍ ପ୍ରବଳ, ହାତ ମାରିବନି ପରିବା ରେଟ୍। ଆଜି କାଳେ ଶସ୍ତାରେ ଟିକେ ପରିବା ମିଳିବ ହାଟକୁ ଆଇ, କିନ୍ତୁ ପରିବା ରେଟ୍ ଏତେ ହାତ ମାରି ହେଉନି ଏଠି ହାଟରେ। ତେଣୁ କ'ଣ କରିବ, ଫେରିକି ପୁଣି ଯିବ। ଆଜି ହାଟ ଠିକ୍ ନାହିଁ, ରେଟ୍ ପ୍ରବଳ ହାଟରେ। ଏଠି କେହି ଲୋକ ଶାନ୍ତିରେ ଆଜି କିଣିପାରିବେନି। ହଁ, କେହି କିଣିପାରିବେନି। ହଁ, ଦେଖିବା କ'ଣ ହେଉଛି। ଭାଇ, କଦଳୀ ଡଜନ କେତେ ଇଏ ଚାଲିଛି ଆଜି?
30, ଡଜନ 30।
ଫେଣା 30, ଡଜନ 30। ମାନେ ଏଇଟା କ'ଣ, ମାନେ ସବୁ କ'ଣ ଫେଣାରେ 12ଟା ଅଛି? ଫେଣାରେ 12ଟା। ହଁ, ଫେଣା 30, ଡଜନ ବି 30, କିନ୍ତୁ ଗୋଟେ ରେଟ୍ କ'ଣ?
12ଟା ଠାରୁ ଅଧିକ ଅଛି ନା।
ଅଛି, ମାନେ ଟିକେ କଦଳୀ ସାଇଜ ଛୋଟ ବଡ଼ ଅଛି ଆଉ ନା କ'ଣ?
ୟେସ୍।
ଛୋଟ ବଡ଼ 5 ଆଙ୍ଗୁଳି ସମାନ ଅଛି।
ହଉ ଦାଦା, ଧର, ମୋ ହାତ ଫାତ ବିନ୍ଧିଲାଣି, ଆଉ ହେଇପାରିବ ନା। ଆଗରେ ଯାଆନ୍ତୁ, ଆଗରେ। ସାରୁ ସାରୁ ନିଅ। ସବୁ ଆମ ଘର, ସିଏ ମତେ କହୁଛି ଭାଇ।
କଣ୍ଡିଆ ହାଟର ସନ୍ଧ୍ୟାବେଳ ସମୟରେ ଟିକେ ଲୋକମାନଙ୍କର ଭିଡ଼ ଲାଗିଥାଏ, କାହିଁକିନା ଅର୍ଗଳ, ବାଙ୍ଗରା, କଣ୍ଡିଆ, ହାଟସାହି ଏଠି ଲୋକମାନେ ଟିକେ ଭିଡ଼ ଲାଗିଥାନ୍ତି ପରିବା ନେବା। କିନ୍ତୁ ଏଇଖିଣି ଲୋକମାନଙ୍କର ଭିଡ଼ ନାହିଁ, ପରିବା ବି ରେଟ୍ ଟିକେ ଅଧିକା ଅଛି। ଏଠି ହାତ ମାରିବନି। ବେଳେବେଳେ ଏଠି ଦିନବେଳା ଏଠି କମ୍ ରେଟ୍ ଥାଏ, ବେଳେବେଳେ ସନ୍ଧ୍ୟାବେଳା ଅଧିକା ରେଟ୍ ଥାଏ। ଆଉ ବେଳେବେଳେ ଦିନବେଳା ଅଧିକା ରେଟ୍ ଥାଏ, ସନ୍ଧ୍ୟାବେଳେ କମ୍ ରେଟ୍ ଥାଏ। ଏଇଟା ଦେଖିକି ମାନେ ଲୋକମାନଙ୍କର ଭିଡ଼ ଦେଖିକି ରେଟ୍ ହିଁ ଏଠି ସ୍ଥିର କରାଯାଏ। ଭାଇଙ୍କଠୁ ମୂଳା ନେବା। ଭାଇଙ୍କ ମୂଳା ଟିକେ ଏଇଆ, ଗୋଟେ ମୋଟା ଗୋଟେ ସରୁ ଅଛି, କିନ୍ତୁ ମୂଳା ଟିକେ ରେଟ୍ ଠିକ୍ ଅଛି। କ'ଣ କହିବ, 10 ଟଙ୍କା। ତେଣୁ ଭାଇ, ମୂଳା ଏଠି କେତେ? କେତେ? 10 ଟଙ୍କା ଆଜ୍ଞା। ମୂଳା ଏଠି 10 ଟଙ୍କା ଏଠି। ଭାଇ, ତମର 10 ଟଙ୍କା ଅଛି। ଭାଇଙ୍କର ମୂଳା 10 ଟଙ୍କା ଏଠି, ବୁଝିଲେ ନା? ତାଙ୍କ ମୂଳାଟା ଟିକେ ସାଇଜ୍ କମ୍ ଅଛି, ତେଣୁ 10 ଟଙ୍କା ଏଠି, କିନ୍ତୁ ମୂଳା ଭଲ ଅଛି।
ବିଦ୍ୟାଳୟ ଲୋକରେ ସେ ଭିତରେ ଅଣ୍ଡର କୋଉଠି ମାଇଁ ଭୁଲି ଯାଇଛି।
ହାଟ ଭିତରେ ବହୁତ ଆମ ଗାଁ ଲୋକମାନେ ଦେଖାଯାଉଛନ୍ତି। ମୋ ଭାଇ ମଧ୍ୟ ଏଠି ଦେଖାହେଲା, ହାଟ ପରିବା କିଣିବାକୁ ଆଇଛି। ପରିବା ଏତେ ରେଟ୍, ହାତ ମାରି ହେଉନି ହେଲା କି। ଅଳ୍ପ କିଣିବୁ ପଳେଇବୁ, ଗାଁକୁ ଆସିବୁ ଆହୁରି ପାଳ ପରିବା କିଣିବୁ, ଭଲ ରେଟ୍ରେ ପାଇବୁ, ବୁଝିପାରିଲେ? ତେଣୁ ଏଇଖିଣି ଅଳ୍ପ କିଣିବୁ।
ଫୁଲ 30, ଚୁଡ଼ା 20 ଟଙ୍କା ଦେଖିଲେ, ଫୁଲ ଘର 2ଟା 40।
ବଡ଼ ଭାଇ, ଆପଣଙ୍କ ଘରଟା କୋଉଠି? ବିଜୟପୁର। ଆଉ ଭାଇଙ୍କର ଦେଖନ୍ତୁ ପରିବା ଗଦା ହେଇଛି। କାହିଁକି କହିଲେ ଏଇଖିଣି ଯାଏ ଯେମିତି ତ ରେଟ୍ ଅଛି, ଠିକ୍ ଯେତେବେଳେ ଦେଖିବେ ଏଠି ଟିକେ ଅର୍ଗଳ, ହାଟସାହି, ଏ ଯେଉଁ ପାଖ ଆଖ କଣ୍ଡିଆ, ଏଠି ଟିକେ ସ୍ତ୍ରୀ ଲୋକମାନଙ୍କର ଭିଡ଼ ବେଶୀ ଲାଗେ ସନ୍ଧ୍ୟାବେଳେ। ଯେତେବେଳେ ଭିଡ଼ ହେଇଯିବ, ରେଟ୍ ବଢ଼ିବ ସେତେବେଳେ। ଆଉ କ'ଣ ମାନେ ପୁଷ୍ଟିକର ଶାଗ ଅଛି ଏଇ ସମୟ, ମାନେ ଦେଶୀ ପିଓର ଶାଗ ନା ସାର ଦିଆ? ହଁ, ସାର ନାହିଁ, ଏଟା ପିଓର। ହଉ। ହଁ, ବେଳାବେଳି ହାଟ ଛାଡ଼ିଦେଲୁ, କାହିଁକିନା ଟିକେ ସନ୍ଧ୍ୟାବେଳଟା ଟିକେ ଭିଡ଼ ହେବ, ତେଣୁ ବେଳାବେଳି ହାଟ ଛାଡ଼ିଦେଲୁ। ତେଣୁ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବା। ଆଉ ସନ୍ଧ୍ୟାବେଳେ ସମୟ ହେଉନି, ଏ ଯେଉଁ ଭିଡ଼ ଭିତରେ ତାପରେ ଟିକେ ଭଲ ଲାଗୁନି। ଭିଡ଼ ଭିତରେ ପୁରା ଟାଇଟ୍ ଭିଡ଼ ଏଠି, ତେଣୁ ସେଇଥିପାଇଁ ଭଲ ଲାଗୁନି। ତେଣୁ ଏବେ ଟିକେ ବେଳାବେଳି ହାଟ କରି ନେଇଗଲୁ। ପରିବାପତ୍ର ଘରେ ନାହିଁ, ଟିକେ ଆମ ଘରେ ଟିକେ ରୋଷେଇ କରିବେ ବେଳାବେଳି, ବୁଝିଲେ ନା, ପରିବା ପହଞ୍ଚିବ। ତେଣୁ ପୁଣି ଦେଖିବା। ସାଙ୍ଗମାନେ, ଇଏ ଥିଲା ଆମର ଆଜିର ବ୍ଲଗିଂ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କାଲି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।